ଭୋଳା ଭାଲା ଚେହେରା ତୋର କଲା ଇମ୍ପ୍ରେସ, ତୁଇ আমার সোনা বাবু, ମୁଇଁ ତୋର ବିଶେଷ ଦିୱାନି ବନି ଗଲି ଗଲି। ମୋ ହିରୋ ତୁଇ, ମୋ ରାଜା ତୁଇ, ମୁଇଁ ଗେଲି ରାନୀ। ସେଇଠି ସେଇଠି ସେଇଠି, ୱାନ୍ ଟୁ, ଥା ଥା ଥା। ମୋ ହିରୋ ତୁଇ, ମୋ ରାଜା ତୁଇ, ମୁଇଁ ଗେଲି ରାନୀ। माल पिएंगे हमको, माल पिएंगे, मंगरी का घाटी में माल पिएंगे, माल पिएंगे हमको, माल पिएंगे, चटनी कर सके तो बीड़ी पिएंगे, माल पिएंगे हमको, माल पिएंगे, मंगरी का घाटी में माल पिएंगे, माल पिएंगे हमको, माल पिएंगे, चटनी कर सके तो बीड़ी पिएंगे, माल पिएंगे हमको, माल पिएंगे, मंगरी का घाटी में माल पिएंगे।
ହ୍ୟାଲୋ, ହାଏ। ଆଜିର ବ୍ଲଗର ମାନେ ଶୋଭା ବ୍ଲଗରେ ମୁଁ ଆପଣମାନଙ୍କୁ welcome କରୁଛି।
ରବେ ଜ୍ୟାକେଟଟା ପିନ୍ଧି ନୂଆ କରିଛି, ନୂଆ କରିଛି ନା।
ମାନେ ନୂଆ ଜ୍ୟାକେଟ ଗୋଟେ କରିଛି ବୋଲି ସେ ପିନ୍ଧିକି ତାପରେ ବ୍ଲଗ ସୁଟ୍ କରିବ। ତାହେଲେ
ଏଇଟା ପ୍ରଥମ ଗଣେଶ ପୂଜାର ଆଜି ଏଇଟା ହଉଛି ଆରମ୍ଭ।
ବଇନି।
ହଁ, ବଇନି।
ଆଚ୍ଛା, ବଇନି। ହଁ।
ପହରଦିନ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଭାବିଲି ପିନ୍ଧିବି, ମୁଁ କହିଲି ନା, ଅଙ୍କିତ ସାଙ୍ଗରେ ଯିବି ମୁଁ 20 ତାରିଖ, ଏଇଟା ସେଇଦିନ ପିନ୍ଧିବି।
ଟିକେ ଧୀରେ ଚଲେଇବ, ପାଣି ନହେଲେ ସବୁ ମୋ ଉପରେ।
ହଁ, ପଡ଼ିଯାଉ, କିଛି ଅସୁବିଧା ନାହିଁ। ତ ହଁ, ତାପରେ ଗଲା ଆଗକୁ କୋଉଠି। ଆକ୍ଚୁଆଲି ହାଇ, ହ୍ୟାଲୋ, ନମସ୍କାର।
ଆଚ୍ଛା, ଓକେ, ତାପରେ?
ହାଇ, ହ୍ୟାଲୋ, ନମସ୍କାର। ଆଜି ଗୋଟେ ଲାଗୁଛି ଗୋଟେ ବସି ଗୋଟେ କଥା ହେଲା, ଗୋଟେ କୋର୍ଟରେ ପିନ୍ଧି ଓକିଲଟେ କଥା ହୁଏ।
ଲାଗୁଛି ସତରେ ଗୋଟେ ପ୍ରଫେସନାଲ ଓକିଲ ଭଳିଆ ଲାଗୁଛି। ଖାଲି ବ୍ଲାକ୍ କୋଟଟା ହେଇଥାନ୍ତା ଓ।
କୋଉଠି ଏଠି?
ଦେ, ଦେ।
ପଛରେ ପୁରେଇ ଦଉନୁ।
ଦେ ନା, ଇଆଡ଼େ ରଖିଦେ।
ନା ଥାଉ, ମୋ ହାତରେ କଥା ତା କରୁଛି। ବର୍ତ୍ତମାନ ଆଜିର ବ୍ଲଗରେ ଅଙ୍କିତ କିଛି କହିବ, ମାନେ ମୋ ସାଙ୍ଗ, ମୁଁ କିଛି କହିବିନି, ସେ କିଛି କହୁ ଆଜି।
ମାନେ ଶୋଭା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ବୋଲି ମୁଁ ବି ଜାଣିନି।
ମୁଁ କଣ ଜାଣିଥିଲି କଣ ତୁ ଖୋଲିଛୁ ବୋଲି?
ମାନେ ଆମେ ଦି ଜଣ ତୋର କେତେ ସବସ୍କ୍ରାଇବର ହେଲାଣି?
ମୋର ଜଷ୍ଟ 21।
21,000?
ହଁ।
ଏ ଦେଖ, ସେ ଖୋଲିକି 21,000 ସବସ୍କ୍ରାଇବର ହେଲାଣି। ମୁଁ ବି ସେଇଠି ଅଛି।
ତୁ କୋଉଠି, ତୋର ସେଇଠି?
ମୁଁ ବି 20,000 ଅଛି।
ହଁ, ସେମ୍ ସେମ୍ ଆଉ।
ମିଲିୟନ ଆସିବ ଆଉ।
ହଁ, ଏକାଥରେ ତାହେଲେ ମିଶିକି ଯିବୁ ସିଏ। ଅବଶ୍ୟ
ଆକ୍ଚୁଆଲି ଆମେ ଆଜି କୁଆଡେ ଯାଉଛେ କଣ ଟିକେ କହ ଟିକେ।
ଆମେ ଗୋଟେ ପ୍ରୋଗ୍ରାମରେ ଯାଉଛୁ, ମାନେ ବ୍ରହ୍ମପୁର ଜଷ୍ଟ ପଛକୁ ଟିକେ, ସେ କ'ଣ କେ ପରିଡ଼ା ଗାଁକୁ ଯାଉଛୁ। ସେଠି ଯାଇକି ପ୍ରୋଗ୍ରାମ ପୁରା ସାରିକି, ଏନ୍ଜୟ କରିକି, ମସ୍ତି କରିକି ପୁରା।
ଆଜି ପ୍ରୋଗ୍ରାମ ଯିବାର ଥିଲା ନଥିଲା?
ଆକ୍ଚୁଆଲି ଲାଷ୍ଟ ପର୍ଯ୍ୟନ୍ତ ମୁଁ କନଫର୍ମ ଥିଲି ଯିବି କି ଯିବିନି ବୋଲି। ତାପରେ ଭାବିଲି କି ନାଇଁ, ଶୋଭାଟା ଯାଉଛି, ବହୁତ ଦିନ ହେଲା ମଜା ମସ୍ତି କରିନେ, ତ ଆକ୍ଚୁଆଲି ଆମେ ଯାଉଛୁ ବ୍ଲଗ ସୁଟ୍ କରିବା ପାଇଁ। ତାପରେ ଭାବିଲୁ କି ନାଇଁ, ଚାଲ, ପଇସା ମିଳୁଛି ତ ପଳେଇ। ମତେ ଜୋରସୋର କାଶ ହେଲା, ମତେ କହିଲା ଅଦା ଖାଇବୁ। ମୁଁ ମାଗିଲା ବେଳକୁ କହୁଛି ବ୍ଲଗ ସରିଯାଉ ତାପରେ ଦେବି। ଏ ଭଗବାନ, ଏମିତିଆ ସାଙ୍ଗ କୋଉଠି ନଥାଉ। ହଁ, ଚାଲ, ଆମେ ଆକ୍ଚୁଆଲି ହଁ ଯାଉଛୁ ଆକ୍ଚୁଆଲି ବ୍ଲଗ ସୁଟ୍ କରିବା ପାଇଁ। ପ୍ରୋଗ୍ରାମ ତ ଥିଲା, କିନ୍ତୁ ବର୍ଷା ବର୍ଷା ହଉଛି ବୋଲି ଆମର କ୍ୟାନସେଲ ହେବାର ଚାନ୍ସେସ୍ ଥିଲା।
କାହିଁକି ନା ଫାଷ୍ଟ ଫୋନ କରି କହିଲେ କି ହବନି, ପୁଣି କହିଲେ କି ହବ, ପୁଣି ହବନି, ଏମିତି ଅଧଘଣ୍ଟା ଅଧଘଣ୍ଟା ଛାଡିକି ଫାଇନାଲି କହିଲେ କି ହବ।
ତାପରେ ଏଠୁ ଫାଇନାଲି ମୁଁ ମାଇଣ୍ଡ ସେଟ୍ କଲି।
ତ ମୋର ବିଶ୍ୱାସ ନଥିଲା ଇଏ ଯିବ ବୋଲିକି, କାରଣ ମୁଁ ଜାଣିଛି ଏ କଥା।
ତ ମୁଁ ଆକ୍ଚୁଆଲି କୁଆଡ଼େ ଯାଏନି, ଫାଙ୍କା ଦିନରେ ଘରେ ଶୋଇବାକୁ ବହୁତ ପସନ୍ଦ କରେ। ମୁଁ ଗୋଟେ ୱେବ୍ ସିରିଜ୍ ଦେଖୁଥିଲି, ତ ସେଟା ସରିଗଲା। ଯେମିତି ସରିଗଲା ମୋତେ ବାଧିଲା ବହୁତ। ମୁଁ କହିଲି ନାଇଁ, ମୁଁ ପଳେଇବି ଯାଇକି। ଆଉ ଶୋଭା ଅଛି, ମୋ ଭାଇମାନେ ଅଛନ୍ତି।
ଏବେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ବି ବର୍ଷା ଟିକେ ଟିକେ ହଉଛି।
ମୁଡ୍ କୋଉଠି ବି ଚେଞ୍ଜ ହେଇଯାଇପାରେ, ଘରକୁ ରିଟର୍ନ ପଳେଇ ଯାଇପାରୁ। ଅବଶ୍ୟ ପଇସା ମିଳିଯାଇଛି, ତେଲ ଫେଲ ସବୁ ପଡ଼ିଯାଇଛି ଆମର।
ହଁ ହଁ ହଁ
ସେଇଟା ହେଇସାରିଛି, ଖାଲି ସେଠି ଯାଇକି ବୁଲିକି
ଲୋକଟା ଆର୍ଚ।
ଆଉ ବର୍ଷା ବର୍ଷା ଜୋର ହେଲେ ଆଉ କଣ କରିବା? ବର୍ଷା ବର୍ଷା ହେଲେ ସେଠି ବି ତ ଅସୁବିଧା ନା, ଆମେ ଏତେ ବାଟ ଯିବୁ, ଯଦି କିଛି ନ ହବ ତାହେଲେ ଅସୁବିଧାରେ ଯାଇକି ଆସିକି ଲାଭ କଣ?
ଭାବୁଛୁ କିଛି ନ ହଉ, ବର୍ଷାଟା ଛାଡି ଯାଉ।
ହଁ, ତ ମୁଁ କହିଲି କି ଯେତେବେଳେ 3ଟା ବାଜିଛି, ମତେ ବହୁତ ଭଲ ଲାଗିଲା ପାଗଟା ଦେଖି। ମୁଁ କହିଲି ଆରେ, ଏଇ ପାଗରେ ତ ଆମେ ଯାଇକି ବହୁତ ସାରା ଭିଡିଓଜ ବନେଇ ପାରିବା, ରିଲ୍ସ ବନେଇ ପାରିବା ରାସ୍ତାରେ।
ଆଉ ସାଙ୍ଗ, ମୁଁ ଭଲ ଦେଖାଉଥିବେ।
ବଢିଆ ଦେଖାଯାଉଛି ଦେଖ। ଶୋଭାଟା ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଗଲାଣି।
ଆଉ ସିରିୟସଲି ସାଙ୍ଗ, ତୁ ହ୍ୱାଇଟ୍ ପିନ୍ଧୁଛୁ, ମୁଁ ବି ହ୍ୱାଇଟ୍ ପିନ୍ଧିଛି। ମୁଁ ମାନେ କେମିତି ଗୋଟେ ହେଇଗଲା। ମୁଁ ଜାଣିଥିଲି ତୁ ପିନ୍ଧିବୁ ବୋଲି।
ତୁ କେମିତି ଜାଣିଥିଲୁ ମୁଁ ପିନ୍ଧିଥିଲି?
କାରଣ ମୁଁ ଜାଣିଥିଲି ତୁ ପ୍ରୋଗ୍ରାମ କଲେ ଟିକେ ବ୍ଲେଜର ଫ୍ଲେଜର ପିନ୍ଧିକି ଯାଉ ଟିକେ।
ହଁ, ମୁଁ ଆକ୍ଚୁଆଲି ଯେତେବେଳେ ବି ପ୍ରୋଗ୍ରାମ ଯାଏ, ହ୍ୱାଇଟ୍ ନହେଲେ ବ୍ଲାକ୍ ହିଁ ପିନ୍ଧେ। ବେସିକାଲି ମତେ ଏଇ ଦୁଇଟା କଲର୍ ବହୁତ ଭଲ ଲାଗେ, ତ ସେଇ ଦୁଇଟା କଲର୍ ହିଁ ମୁଁ ଯାଏ।
ଏବେ ଆକ୍ଚୁଆଲି ଟିକେ ଟିକେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି ଦେଖ।
ବର୍ଷା ହଉଛି, ଏମିତି ବହୁତ ଥର ହେଇଛି, ବହୁତ ବର୍ଷା ହୁଏ, କିନ୍ତୁ ଷ୍ଟେଜ ପାଖରେ ପହଞ୍ଚିଲା ପରେ ଫାଇନାଲି ବର୍ଷା ନଥାଏ। ଏଇଟା ମୁଁ କେବେ ବି ଆଜି ପର୍ଯ୍ୟନ୍ତ, ସାଙ୍ଗ ତୁମେ ଜାଣିଥା, ମୁଁ ଯେବେ ଷ୍ଟେଜ ଯାଇଛି ଆଜି ପର୍ଯ୍ୟନ୍ତ ଯାହା ପ୍ରୋଗ୍ରାମ କରିଛି, ମୁଁ କୋଉ ଜାଗା ଫେରିକି ଆସିନି କେବେ। ଯାଇକି ପହଞ୍ଚିବି ଷ୍ଟେଜ ପାଖରେ, ଏମିତି ଲୋକ ବର୍ଷା ଛତା ଧରି ପ୍ରୋଗ୍ରାମ ଦେଖିଛନ୍ତି ମୁଁ କରିକି ଆଇଛି।
ମାନେ ଆକ୍ଚୁଆଲି ତୁ କହିବା ଯେ ତୁ ବହୁତ ଲକିଟା, ଯେତେବେଳେ ଯୋଉଠି ଯାଇଛୁ ପ୍ରୋଗ୍ରାମ କୋଉଠି କ୍ୟାନସେଲ ହେଇନି।
ହେଇନି କେବେ ବି। ଏଇଟା ବି ହବନି।
ଅବଶ୍ୟ ତୁ ଏଇଟା କହିପାରିବୁ, କାହିଁକିନା ବହୁତ ସାରା ପ୍ରୋଗ୍ରାମ ଯାଉଛି ନା। ମୋର ତ ବର୍ଷ ଗୋଟେ ଦିଟା ପ୍ରୋଗ୍ରାମ ଯାଉଛି, ମୁଁ କୋଉଠି
ସେଇଟା।
মোর গোলাপি আর উল্টে ଦେଖିଲେ ପড়লি। ଆରେ ଫୁଲକା ଫୁଲକା ଗାଲି କୁଚକୁଚିଆ ବାଲେ ନାନି କୁଚକୁଚିଆ ବାଲି କୁଚକୁଚିଆ ବାଲ ଏ ବାଲା କିଛି ବାସତେ ମରେ କରିଦେଲା।
ହେ
ରଙ୍ଗବତୀ।
ଗୋଟେ ଚିଙ୍ଗୁଡ଼ି, ଗୋଟେ ମଟନ, ଗୋଟେ ଚିକେନ। ଆଉ ତ ପ୍ଲେଟ୍ ଗୁଡ଼ା ଖାଇବା ନାହିଁ, ଆଉ କ'ଣ ଦେଖିବ? କଣ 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 କଣ? ପୁରା ବାଁ ହାତରେ ବି ଟାଣି ଦଉଛି, ବାଉଁଆ ଟାଣି ପକଉଛି।
ଆରେ, ଖାଇବନି କହିଲ ବା। ଆଉ ଏଇଟା କ'ଣ କରିବୁ? ଚାଖିଥାନ୍ତ।
ବାଉଁ।
ଆଗରେ ଲାଇଟ୍ ମାରିକି।
ଭିଡ଼ିଓ ଚାଲିଛି।
ଓ, ସେଥିପାଇଁ ଲାଇଟ୍ ଡାଉନ୍ ହେଇଗଲା। ରହ, ମୁଁ ଫ୍ଲାସ୍ ମାରିଦିଏ, ରହ।
କାଟିବ କେତେ ଗୀତ।
ହଁ, ରହିଗଲା।
ପିଲା ଫାଇନାଲି ପ୍ରୋଗ୍ରାମ ସରିଲା ପରେ ଆମେ ଫେରୁଛୁ ଏଇ ବ୍ରିଜରେ।
ଆକ୍ଚୁଆଲି ଗଲା ବେଳକୁ ଏଇଠି ଭିଡ଼ିଓ କରିଥିଲୁ ନା, ରିଲ୍ସ କରିଥିଲୁ। ତ ଆଇଲା ବେଳକୁ ଏମିତି କହିଲା, ରଖ ରଖ ରଖ। ମୁଁ କହିଲି ବାନ୍ତି କରିଦେବୁ, ଡରିକି ସାଙ୍ଗେ ଗାଡ଼ି ବିଦାୟ କରିଦେବୁ। ତାପରେ ଦେଖିଲା ବେଳକୁ ସେ ପୁଳି ଗଲା।
ତାପରେ ସେ ଫ୍ଲାସ୍ ଲାଇଟ୍ ଦେଇଦେଇଛି, ମୁହଁ ଦେଖାଉନି ବୋଲି କାଳେ କଳା ଦେଖାଯିବ।